Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନେଷ୍ଟବଲ ଏବଂ OPSC SO ପାଇଁ GK ଏବଂ GSର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଟ୍ରାଫିକ୍ କନେଷ୍ଟବଲ ଏବଂ OPSC SO ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ GK ଏବଂ GS ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who among the following is the Supreme Commander of Indian Armed Forces? Indian Armed Forcesରେ Supreme Commander କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଇଣ୍ଡିଆନ୍ ଆର୍ମଡ ଫୋର୍ସେସରେ ସୁପ୍ରିମ୍ କମାଣ୍ଡର ହେଉଛନ୍ତି ଇଣ୍ଡିଆର ରାଷ୍ଟ୍ରପତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Article 76 of the Indian Constitution deals with. ଭାରତୀୟ ସମ୍ବିଧାନରେ ଆର୍ଟିକଲ 76ରେ କ'ଣ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ଭାରତୀୟ ସମ୍ବିଧାନରେ ଆର୍ଟିକଲ 76ରେ ଇଣ୍ଡିଆର ଆଟର୍ଣ୍ଣି ଜେନେରାଲ ବିଷୟରେ ମେନସନ୍ କରାଯାଇଛି। Next, dash of the Constitution of India deals with proclamation of emergency. ଭାରତୀୟ ସମ୍ବିଧାନରେ ଏମର୍ଜେନ୍ସି ସହିତ କେଉଁ ଆର୍ଟିକଲ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକଲ 352। ଆର୍ଟିକଲ 352ରେ କେଉଁ ଏମର୍ଜେନ୍ସି ରହିଛି ନା ନ୍ୟାସନାଲ୍ ଏମର୍ଜେନ୍ସି। ଏଇଠାରେ ଦେଖନ୍ତୁ, ଭାରତୀୟ ସମ୍ବିଧାନରେ ଟୋଟାଲ ତିନୋଟି ଟାଇପ୍ର ଏମର୍ଜେନ୍ସି ରହିଛି। ଗୋଟିଏ ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟିଏ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟିଏ ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ରହିଛି ଆର୍ଟିକଲ 352ରେ, ଷ୍ଟେଟ୍ ଏମର୍ଜେନ୍ସି ରହିଛି ଆର୍ଟିକଲ 356ରେ, ଫାଇନାନ୍ସିଆଲ ଏମର୍ଜେନ୍ସି ରହିଛି ଆର୍ଟିକଲ 360ରେ। ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ଲାଗିଛି ନା ତିନି ଥର। ଷ୍ଟେଟ୍ ଏମର୍ଜେନ୍ସି 100ରୁ ଅଧିକ ଥର ଲାଗିସାରିଛି। ଫାଇନାନ୍ସିଆଲ ଏମର୍ଜେନ୍ସି କେବେ ବି ଲାଗିନାହିଁ। ତ ସେଭଳି ସିଚୁଏସନ୍ ଏତେ ପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, କ୍ୱେଶ୍ଚନରେ କ'ଣ ରହିଛି ନା ଭାରତୀୟ ସମ୍ବିଧାନରେ ଏମର୍ଜେନ୍ସି ସହିତ କେଉଁ ଆର୍ଟିକଲ ସମ୍ବନ୍ଧିତ? ତ ଏଇ ତିନୋଟି ମଧ୍ୟରୁ କେଉଁ ଏମର୍ଜେନ୍ସି ଦେଇଛି ନା ଆର୍ଟିକଲ 352 ଦେଇଛି। ଆର୍ଟିକଲ 352ରେ ନ୍ୟାସନାଲ ଏମର୍ଜେନ୍ସି ରହିଛି। Next, who appoints the Solicitor General of India? ଇଣ୍ଡିଆରେ ସଲିସିଟର ଜେନେରାଲଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ଇଣ୍ଡିଆରେ ସଲିସିଟର ଜେନେରାଲଙ୍କୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। Next, the Brihadeshwara Temple is located in. Brihadeshwara Temple କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ। ବୃହଦେଶ୍ୱର ଟେମ୍ପଲ ତାମିଲନାଡ଼ୁରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following temples was also called Black Pagoda by European sailors? European ସେଲରମାନଙ୍କ ଦ୍ୱାରା କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କୋଣାର୍କ ଟେମ୍ପଲ। ୟୁରୋପିଆନ୍ ସେଲରମାନଙ୍କ ଦ୍ୱାରା କୋଣାର୍କ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା କୁହାଯାଉଥିଲା। Next, who was the founder of Pratihara dynasty? Pratihara ଡାଇନାଷ୍ଟିର founder କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହରିଶ୍ଚନ୍ଦ୍ର। ପ୍ରତିହାର ଡାଇନାଷ୍ଟିର ଫାଉଣ୍ଡର ଥିଲେ ହରିଶ୍ଚନ୍ଦ୍ର। Next, micro economics is also called. Micro ଇକୋନୋମିକ୍ସକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇସ୍ ଥିଓରି। ମାଇକ୍ରୋ ଇକୋନୋମିକ୍ସକୁ ପ୍ରାଇସ୍ ଥିଓରି ମଧ୍ୟ କୁହାଯାଏ। Next, normally when the temperature of an electric conductor is increased, then its resistance. କ୍ୱେଶ୍ଚନରେ କ'ଣ କହିଲା ନା ଇଲେକ୍ଟ୍ରିକ୍ କଣ୍ଡକ୍ଟରର ଟେମ୍ପରେଚର ବଢ଼ିଲେ ତାର ରେଜିଷ୍ଟାନ୍ସ କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଇନକ୍ରିଜେସ୍। ତ ଇଲେକ୍ଟ୍ରିକ୍ କଣ୍ଡକ୍ଟରର ଟେମ୍ପରେଚର ବଢ଼ିଲେ ତାର ରେଜିଷ୍ଟାନ୍ସ ମଧ୍ୟ ବଢ଼ିବ। Next, radioactivity was discovered by. Radioactivity କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବେକ୍ୟୁରିଲ୍। ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ବେକ୍ୟୁରିଲ୍ ଆର୍ ହେବ ଏଠି। ରେଡ଼ିଓ ଆକ୍ଟିଭିଟି କିଏ ଆବିଷ୍କାର କରିଥିଲେ ନା ବେକ୍ୟୁରିଲ୍। Next, at what temperature Fahrenheit and Celsius will give same value? କେତେ ଡିଗ୍ରୀ ଟେମ୍ପରେଚରରେ ଫାରେନହାଇଟ୍ ଏବଂ ସେଲସିୟସ୍ ସେମ୍ ଭ୍ୟାଲୁ ଦେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି -40 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ -40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚରରେ ଫାରେନହାଇଟ୍ ଏବଂ ସେଲସିୟସ୍ ସମାନ ଭ୍ୟାଲୁ ଦେଇଥାନ୍ତି। Next, the World Economic Outlook WEO is published by? World Economic Outlook କାହା ଦ୍ୱାରା ପବ୍ଲିଶ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, IMF। ତ IMF ଦ୍ୱାରା ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ପବ୍ଲିଶ ହେଇଥାଏ। Next, which one of the following elements is a metalloid? ନିମ୍ନଲିଖିତ ମଧ୍ୟରୁ କେଉଁ ଏଲିମେଣ୍ଟଟି ଗୋଟିଏ ମେଟାଲଏଡ୍? ଏହାର ସଠିକ୍ ଆନ୍ସରଟି ହେଉଛି ସିଲିକନ୍। ସିଲିକନ୍ ହେଉଛି ଗୋଟିଏ metalloid. Next, the substance which can conduct electricity in molten state is? କେଉଁ ସବଷ୍ଟାନ୍ସ ମଲ୍ଟେନ୍ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି କମନ୍ ସଲ୍ଟ। ତ କମନ୍ ସଲ୍ଟ ମଲ୍ଟେନ୍ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ। Next, what is the maximum number of electrons in the M shell? M ସେଲ୍ରେ maximum number of electron କେତେ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 18। ତ ଦେଖନ୍ତୁ, 2n square formula ଅନୁସାରେ ହେଇଥାଏ। ତ ଟୋଟାଲ ଚାରୋଟି ସେଲ୍ ରହିଛି, ଗୋଟିଏ କେ, ଏଲ୍, ଏମ୍ ଆଉ ଏନ୍, 1, 2, 3, 4। ତ ସେ ପଚାରିଛି ଏମ୍ ସେଲ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ରହିଥାଏ। ଦେଖନ୍ତୁ, ଏଇ ଫର୍ମୁଲାରେ ପକାଇବା, 2 ଇଣ୍ଟୁ ଏନ୍ ଜାଗାରେ 3 ପକାଇବା, 3ର ସ୍କୋୟାର। ତ 2 ଗୁଣନ 3ର ସ୍କୋୟାର ହେଉଛି 9, ଇକ୍ୱାଲ୍ ଟୁ 9 ଦୁନେ 18। କ୍ୱେଶ୍ଚନରେ କ'ଣ ପଚାରିଥିଲା ନା ଏମ୍ ସେଲ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ରହିଥାଏ ନା 18। 2n square formula ଅନୁସାରେ ହେଇଥାଏ। Next, name the antiseptic compound present in Dettol. ଡେଟଲରେ କେଉଁ ଆଣ୍ଟିସେପ୍ଟିକ୍ କମ୍ପାଉଣ୍ଡ ପ୍ରେଜେଣ୍ଟ ରହିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ଲୋରୋକ୍ସିଲେନଲ୍। ତ କ୍ଲୋରୋକ୍ସିଲେନଲ୍ ଆଣ୍ଟିସେପ୍ଟିକ୍ କମ୍ପାଉଣ୍ଡ ଡେଟଲରେ ପ୍ରେଜେଣ୍ଟ ରହିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, where is the biggest reserve of the mica? ମିକାର biggest reserve କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ ଇଣ୍ଡିଆ। ଇଣ୍ଡିଆରେ ମିକା ପାଇଁ ବିଗେଷ୍ଟ ରିଜର୍ଭ ରହିଛି। Next, Nagarjuna Sagar Dam is constructed on which river? Nagarjuna Sagar dam କେଉଁ ନଦୀ ଉପରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି କ୍ରିଷ୍ଣା। ନାଗାର୍ଜୁନ ସାଗର ଡ୍ୟାମ୍ କ୍ରିଷ୍ଣା ନଦୀ ଉପରେ ତିଆରି ହେଇଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which of the following city Hindustan Machine and Tool Industry is located? କେଉଁ ସିଟିରେ Hindustan Machine and Tool Industry ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲୁରୁ। ତ ବେଙ୍ଗଲୁରୁ ସିଟିରେ Hindustan Machine and Tool Industry ଅବସ୍ଥିତ। Next, which place is said to be the Manchester of the South India? କେଉଁ ଜାଗାକୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କୋଏମ୍ବାଟୁର। କୋଏମ୍ବାଟୁର ପ୍ଲେସ୍କୁ ସାଉଥ୍ ଇଣ୍ଡିଆର ମାଞ୍ଚେଷ୍ଟର କୁହାଯାଏ। Next, where is Nathpa Jhakri power project located? Nathpa Jhakri power project କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ନାଥପା ଝକ୍ରି ପାୱାର ପ୍ରୋଜେକ୍ଟ ଅବସ୍ଥିତ। Next, Dandeli Wildlife Sanctuary is in which state? Dandeli Wildlife Sanctuary କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ଡାଣ୍ଡେଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କର୍ଣ୍ଣାଟକ ରାଜ୍ୟରେ ରହିଛି। Next, when did India adopt the International Tsunami Warning System?
International Tsunami Warning System India କେତେ ମସିହାରେ ଆଡପ୍ଟ କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 2006। 2006 ମସିହାରେ India International Tsunami Warning System adopt କରିଥିଲା। Next, which hill station's name means place of the thunderbolt? କେଉଁ ହିଲ୍ ଷ୍ଟେସନର ନାଁ ମାନେ ହେଉଛି ପ୍ଲେସ୍ ଅଫ୍ the ଥଣ୍ଡରବୋଲ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ଦାର୍ଜିଲିଂ। ଦାର୍ଜିଲିଂ ହିଲ୍ ଷ୍ଟେସନର ନାଁ ମାନେ ହେଉଛି place of the thunderbolt. Next, the state which tops in production of mustard seed is? ସୋରିଷ ମଞ୍ଜି ଉତ୍ପାଦନରେ କେଉଁ ରାଜ୍ୟ ଉପରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ତ ମୁଷ୍ଟାର୍ଡ ସିଡ୍ ପ୍ରଡକ୍ସନରେ ରାଜସ୍ଥାନ ରାଜ୍ୟ ଉପରେ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which is the best suited soil for the cultivation of rice? Rice ଚାଷ ପାଇଁ ବେଷ୍ଟ ସୁଇଟେଡ୍ ସଏଲ୍ କେଉଁଟା? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।